କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ ଆଜି, ଆଉ ଆଶା କରୁଛେ କି ଆପଣମାନେ ବି ବହୁତ ବଢ଼ିଆ ହେଇଥିବେ। ଆଜିର ବାର ହଉଛେ ଗୁରୁବାର, ଆଉ ଏବେ ବାଜିଲା ନା 10:30। ଆଉ ବ୍ଲଗ୍ଟା ମୁଇଁ ଏବେ ହିଁ ଷ୍ଟାର୍ଟ କରୁଛେ, ସକାଳୁ ବିଲକୁଲ ଷ୍ଟାର୍ଟ କରି ନା ହେବାର, କାରଣ କି ବହୁତ ଥଣ୍ଡା ଲାଗୁଛେ ଏଇନେ। ତ ସେଥିଲାଗି ଦେଖିପାରୁଥିବେ ଏବେ ବି ମୁଇଁ ସ୍ୱେଟରରେ ଅଛେ, ବେଲେ ରୁମ୍ ଭିତରେ ବହୁତ ଥଣ୍ଡା ଲାଗୁଛେ, ତ ସେଥିଲାଗି। ତ ଏବେ ମୁଇଁ କରୁଛେ ରୋଷେଇ, ଭାତ ଡାଲି ଅଲରେଡ଼ି ହେଇସାରିଲା ନା। ତାପରେ ଯେହେତୁ ମୋର୍ ପାଖେ ଷ୍ଟାଣ୍ଡ ନାଇଁ ନା ଏବେ ଟ୍ରାଇପଡ୍, ତ ସେଥିଲାଗି ବହୁତ କଷ୍ଟରେ ଭିଡ଼ିଓ ଟିକେ ଟିକେ କରୁଛେ। ଆଉ ଭିଡ଼ିଓ ନାଇଁ କଲେ ବି ଭଲ ନାଇଁ ଲାଗବାର ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲେ। ଆଉ ଶୀତ ଲାଗି ନା ସେ ବିଲକୁଲ କିଛି ନାଇଁ ଲଗାବାର, ଦେଖିପାରୁଥିବେ ମୁଇଁ ପୁରା ମୋର୍ ଫେସ୍ କ୍ଲିନ୍ ଅଛେ, ଖାଲି ବିନ୍ଦି ଆଉ ସିନ୍ଦୁର ଛଡ଼ା ଆଉ କିଛି ନାଇଁ ଲଗାବାର ମୁଇଁ। ତ ଆଉ କାଣା କହିମି, ଚାଲନ୍ ଆଜିର ନୀତିଦିନିଆ କାମ ଷ୍ଟାର୍ଟ କର୍ମା। ମା ତ ଗଲେ ନା ଅଫିସ, ଆଉ ମତେ ହିଁ କରିବାକୁ ପଡ଼ିବ ରୋଷେଇ। ଆଉ ତ ଯେହେତୁ 50%ର ରୋଷେଇ ସରିଗଲା ନା ଭାତ ଡାଲି, ତ ତାପରେ ରୋଷେଇ ଚାଲିଛି ଏବେ ଏକ୍ସଟ୍ରା ଗୋଟେ ତରକାରୀ, ଯେନ୍ଟାକି ମାନେ ନୂଆ ଜିନିଷଟା, ଯେନ୍ଟାକି ଏବେ ଏବେ ସମସ୍ତେ ଷ୍ଟାର୍ଟ କରିଛନ୍ ଖାଇବାଟା। ତ ଚାଲନ୍ ସେଟା କାଣା ଯେ ଆପଣଙ୍କୁ ସେୟାର କରିବି। ସିମ୍ବ ଫିର୍ ସେ କହିଦେସି ପହେଲାରୁ, ସେଟା ହଉଛି ସେମି, ଯେନ୍ଟାକି ସିମ୍ବ। ତ ଆମେ ତ ଆମର ଆଡ଼େ ତ ସେମି ନୂଆ ନାଇଁ ଖାଇଲେ ନାଇଁ ଖାଉନ୍ ବୋଲେ ତ ବେଲେ ସେମି ନୂଆ ଖାଇସନ୍ ବେଲେ ମାନେ ଦେବୀ ପାଖେ ପକାସନ୍, ସେମି ବୋଲସନ୍। ତ ପକେଇ ସାରିଲେନ ଅଲରେଡ଼ି, ଆଉ 2 ଦିନ ଖାଇବି ସାରିଲେନା ସେମି। ବାକି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିଥି ସେମିର କିଛି ବି ରେସିପି। ସେମି ବେଲେ ବୁଝିପାରୁଥିବେ ତ, ସେଣ୍ଟିମିଟର ନାଇଁ ସେ ସିମ୍ବ। ତ ମୁଇଁ ଟିକେ ଶୁଦ୍ଧ କଳାହାଣ୍ଡିଆ କହିବା ଲାଗି ଟ୍ରାଏ କରୁଛେ, ତ ସେଥିଲାଗି ଶୁଦ୍ଧ ଲାଙ୍ଗୁଏଜରେ ଟିକେ କହିଦେସି। ଆଉ ତ ସିମ୍ବ କହିଲେ ଟିକେ ସମସ୍ତେ ବୁଝବେ, ତ ସିମ୍ବ ସିମ୍ବ ଏକା କହେସି ହେଲା। ତ ସିମ୍ବ ତ ବହୁତ ଦିନ ବାହାରିଲା ନା, ତ ସେଥିଲାଗି 2-3 ଦିନ ଖାଇ ସାରିଲା। ବାକି ଆପଣଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରିଥି କି ଆମେ କେନ୍ତା କିନା ରାନ୍ଧସୁ, ତ ସେଟା ନିହାତି ରାନ୍ଧବାଟା ତ ସେୟାର ନାଇଁ କରେ ନା, ବସ୍ ସିମ୍ପଲ୍ ତ ହେନ୍ତା ରନ୍ଧା ଯାଇସି, ତରକାରୀ କରାଯାଇସି, ସନ୍ତୁଳା କରାଯାଇସି। ତ ଚାଲନ୍ କେନ୍ତା ଟିକେ ରଚେ ଦେଖାସି ଆଉ ସେଟା ଆଉ କାଣା କର୍ମି, ମୋର୍ ନୀତିଦିନିଆ ଲାଇଫଷ୍ଟାଇଲ୍ ତ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଏନେ ଥୋଡ଼ି ନା ଷ୍ଟାଣ୍ଡ ଅଛି ଯେ ମୁଇଁ ଲଗେଇଦେବି ଆଉ ଏଇଟା ସେଟା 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 କାମ କରି ବୋଲିମି। ତ ଚାଲନ୍ ଟିକେ ଟିକେ ସେୟାର କରମି। ଆଉ ମୋର୍ ସେମିଟାକେ ସିଝେଇଥିଲି, ତ ଆପଣଙ୍କୁ ସେମି ହିଁ କହୁଛେ, ସେମି ବୁଝି ନେବେ କି ଏଇଟା ସିମ୍ବ। ତ ସିଝେଇଟା ସବୁ କାଟି କୁଟା କରି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ହେଇଗଲା ବହୁତ ସାରା କଥା, ଆଉ ଏବେ ଆସିଗଲି ମୁଇଁ କିଚେନ୍ କେ। ଆଉ ଦେଖିପାରୁଥିବେ ସିମ୍ବକେ ମୁଇଁ ଅଳ୍ପ ସିଝେଇ ଦେଇଛେ, 10 ଟୁ 20% ସେଟା ସିଝି ଯାଇଛେ। ତ ଆପଣମାନେ ଦେଖୁଥିବେ କି ସିଝିଛେ ତ ପାଣି କାଇଁ? ତ ମୁଁ କହିଦଉଛେ ଆପଣମାନଙ୍କୁ, ପାଣି ସିମ୍ବ ସିଝେଇଲା ବେଲେ ଧୋଇ ଧୁଆ ଦେବେ ଆଉ ଜଷ୍ଟ ଟିକେ ପାଣି ଦେଇଥିବେ, ଯେନ୍ତା କି ସିମ୍ବଟା 10-20% ସିଝିଯିବା, ବାକି ତାର ପାଣି ଫିକବା ଲାଗି ନାଇଁ ପଡବା। ସିମ୍ବର ପାଣି ଯଦି ଆମେ ଫିକିଦେମା ବେଲେ ସିମ୍ବର ଭିଟାମିନ୍ ଆମକେ କାଣା ମିଲବା କହନ୍ ତ? ତ ସେଥିଲାଗି ଜଷ୍ଟ ଟିକେ ପାଣି ଦେବ, ତାପରେ ସିମ୍ବକେ ସିଝେଇକିନା ସେନେ ହିଁ ସେ ପାଣିଟା ଯେନ୍ତା ମରିଯିବା। ତାପରେ ସେଟା ସିଝିଗଲା, ଆଉ ଜଷ୍ଟ ଟିକେ ଟିକେ ସିଝାବେ, ବେଶୀ ନାଇଁ ସିଝାବେ। ଆପଣମାନେ ବି ତ ଏଇ ରେସିପିଟା ଜାଣିଥିବେ ନା। ତ ତାରପରେ ମୁଇଁ ଦେଖିପାରୁଥିବେ ରିଫାଇନ ତେଲ ପକେଇଦେବି, ସେଟା କିଛି ନାଇଁ, ସୋରିଷର କିଛି ଫୁଟନା ପକେଇଲି, ଆଉ ତାପରେ ଫୁଟିଗଲା ପରେ ସିମ୍ବକୁ ପକେଇଦେଲି, ଆଉ ଜଷ୍ଟ ଟିକେ ଭାଜି ଦେଲା ପରେ କରିଦେଲି ବୋଲେ ତ ବେଲେ ଟିକେ ଛିଟକା ମାରୁଥିଲା କିନ୍ତୁ ସେଥିଲାଗି। ତାପରେ ପକେଇଲି ମସଲା, ବଟା ମସଲା। ଆଉ ତେଲରେ ବିଲକୁଲ ଆପଣମାନେ ମସଲା ନା ପକାବେ, କାଞ୍ଜିକି ମସଲା ପହଲା ପକେଇଦେଲେ ଜାଣିଛନ୍ କାଣା ହେସି, ସନ୍ତୁଳା ହଉ ହଉକେ ମସଲାଟା ପୋଡ଼ି ଯାଏସି, ତ ସେଥିଲାଗି। ତ ବଟା ମସଲା ପକେଇଦେଲି, ଅଦା ରସୁଣ ପିଆଜ ଜିରା ଧନିଆର। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେଲି, ହଳଦୀ ପାଉଡର ପକେଇଦେଲି, ଲଙ୍କା ପାଉଡର ପକେଇଦେଲି। ଆଉ ଲଙ୍କା ପାଉଡରରେ ସ୍ପୁନ ନେଇଥି, ତ ସେଥିଲାଗି ବୋଲେ ନାଇଁ ପକାବାର ବୋଧେ, ମୋର୍ ମା ଭୁଲି ଯାଇଛନ୍, ତ ସେଥିଲାଗି କ୍ୟାପ୍ରେ ପକେଇଦେଲି। ଆଉ ଏଇଟା ବି ଗୋଟେ ଚାମଚ କରି ପକେଇଲି, କାଁଜେ ଆମେ ସନ୍ତୁଳାଟା ଟିକେ କମ୍ କରାହେଇଛି, ତ ସେଥିଲାଗି। ଆଉ ଆମର ଏଇନେ କିଏ ଅଛି, ବହୁତ ସନ୍ତୁଳା କରାଯିବା। ତ ଏଇଟା ଆମେ ବନଉଛେ ସେମିର ସନ୍ତୁଳା। ସେମି ସେମି କହୁଛେ କାଥିଲାଗି, ଆମର କଳାହାଣ୍ଡିଆ ଲାଙ୍ଗୁଏଜରେ ସିମ୍ବକେ କହେସନ୍ ସେମି, ତ ସେଥିଲାଗି ସେମି ସେମି କହୁଛେ। ମୁଇଁ ଯେନ୍ ୱାର୍ଡ ୟୁଜ୍ ନାଇଁ କରସି କେ ଯେନ୍ ଜିନିଷରେ, ତ ସେଇ ୱାର୍ଡଟା ମୋର ନିହାତି ପଲେଇ ଆସସି। ମୁଇଁ ଯେତେ ସମସ୍ତେ ବୁଝବେ ବୋଲିକିନା ୱାର୍ଡକେ ଚେଞ୍ଜ କରବି ବୋଲେ ବି ସେ ୱାର୍ଡଟା ମୋର ପଲେଇ ଆସସି। ତ ଏବେ ଦେଖିପାରୁଥିବେ, ଆଉ ଆପଣମାନେ ବିଲକୁଲ ଢଙ୍କା ଢଙ୍କି ନାଇଁ କରବେ, ଗ୍ୟାସକେ ଟିକେ ମିଡିୟମ କରିଦେବେ, ପୁରା ସିମ୍ ବି କରବାର ନାଇଁ ନା। ଆଉ ଦେଖନ୍, ଆପଣମାନଙ୍କୁ କଦଳୀର ଗୋଟେ ନୂଆ ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କଞ୍ଚା କଦଳୀର। ତ ଦେଖିପାରୁଥିବେ କଦଳୀ ମାନେ ଗୋଟେ କଦଳୀକେ ମୁଇଁ ଚାରି ଚାରି ଫାଲ କରିକିନା ରଖିଦେଇଛେ, ଦୁଇଟା କଦଳୀ କାଟିଦେଲି, ଆଠ ଫାଲ କରିକିନା ରଖିଦେଲି, ପାଣିରେ ପକେଇ ଦେଇଛେ। ଦେଖିପାରୁଥିବେ ଏନ୍ତା କଞ୍ଚା କଦଳୀ ହିଁ ନେବେ। ତାପରେ ଏଇନା ବଟା ମସଲା ଯେନ୍ଟା କହିଲି, ଅଦା ରସୁଣ ପିଆଜ ଜିରା ଧନିଆ ତାର, ଆଉ ଏଇନା ରଖିଦେଇଛେ ଟମାଟୋ ବଟା, ଆଉ ଟମାଟୋରେ ଜଷ୍ଟ ଟିକେ ସୋରିଷ ବଟା ହେଇଛେ। ଆଉ ଇଆଡ଼େ ସନ୍ତୁଳା ସରିଯାଉ, ତାପରେ ସେଟା କରିବି ବୋଲିକିନା କହୁଛେ। କଦଳୀ ବେଲେ ଆପଣଙ୍କୁ କଦଳୀ ବେଲେ ଗୋଟେ କଦଳୀରେ ନନଭେଜ ମାଛ ତରକାରୀ ମୁଇଁ ସେଟା ସେୟାର କରିବି ଆପଣମାନଙ୍କ ସାଙ୍ଗେ। ମାନେ କଦଳୀରେ ଆପଣ କେନ୍ତା କିନା ନନଭେଜ ମାଛ ତରକାରୀ ବନାବେ, ସେଟା ସେୟାର କରିବି ଆଜି। ତ ଦେଖିପାରୁଥିବେ, ପୁରା ଫିସ୍ ଯେନ୍ତା ଥିସି ମାଛ, ତାର ସେପ୍ ନେ ମୁଇଁ କାଟି କୁଟା ଦେଇଛେ। ପତଲା ନାଇଁ କରବେ, ହେନ୍ତା ଗୋଟେ କଦଳୀକେ ଚାର ପିସ୍ ଏକା କରବେ, ଲମ୍ବାରେ କାଟିଦେବେ, ତାପରେ ଇଆଡ଼େ କାଟିଦେବେ। ତାପରେ ଦେଖିପାରୁଥିବେ, ତାକେ ଛାଣି ଦଉଛେ। ସେଟା ବି ଟିକେ କମ ତେଲ ଦେଇକିନା, କାଁଜେ ସେଟା ବି କହିଦଉଛେ କମ ତେଲ। ଇନେ ଟିକେ ହଳଦୀ ପକେଇଦେବି, ଆଉ ଟିକେ ମାଛ ଭଳିଆ ଯେନ୍ତା ଦେଖାଯିବା ତ ସେନ୍ତା ଜଷ୍ଟ ଟିକେ ହଳଦୀ ପକେଇଦେବି। ଆଉ କଦଳୀକେ ଟିକେ ସିଝବା ଲାଗି ସିମ୍ ଗ୍ୟାସ୍ ନେ ମୁଇଁ ତାକେ ଟିକେ ଛାଣବି, ଭାଜବି କହିଲେ ବି ଚଲବା। ଆଉ ମାଛ ଏନ୍ତା ନାଇଁ ଦିଶଲେ ନନଭେଜ ମାଛ ତରକାରୀ କହିଲେ ହେବା କେଁ କହ ତ? ବାକି ବହୁତ ଟେଷ୍ଟି ଲାଗୁଥିଲା, କାଲି ରୋଷେଇ କରିଥିଲି ଏଇଟା। ବାକି ଆମର କଦଳୀଟା ନିସେକେ ପୁରା ମାନେ ବହୁତ ବଢିଆ ଫ୍ରେଶ ଥିଲା, ତ ସେଥିଲାଗି ବହୁତ ଭଲ ଲାଗୁଥିଲା। ଟିକେ ଢାଙ୍କି ଢାଙ୍କି କରି ସିଝେଇ ଦେଲି। ଆଉ ଟିକେ ମାନେ କଦଳୀ ଟିକେ ସିଠା ଲାଗ୍ସିନି, କଦଳୀର କାଣା ଟେଷ୍ଟ ଥିସି କହନ୍ ତ? ତ ସେଥିଲାଗି ଜଷ୍ଟ ଟିକେ ନମକ ପକେଇ ଦେଇଛେ। ଆଉ ଦେଖିପାରୁଥିବେ, ପୁରା ମାଛ ଯେନ୍ତା ଦେଖାଯାଏସି ତ ସେନ୍ତା ଢାଙ୍କି ଢାଙ୍କିକିନା କମ୍ ଗ୍ୟାସରେ, ମାନେ ଏଇ କଦଳୀଟା ଇନେ ହିଁ ସିଝିଯିବାର ଯେନ୍ତା ଦରକାର। ଆଉ ସେନେ ଗ୍ରେଭିରେ ଯେନ୍ ବେଶୀ ପାଣି ଦେବାକେ ଯେନ୍ତା ନାଇଁ ପଡ଼ବା ନା, ତ ସେନ୍ତା। ଆଉ ତାପରେ ହେଇଗଲା ଗୋଲ୍ଡେନ, କାଢିଦେଲି। ତାପରେ ତେଲ ପକେଇଦେଲି। ଆଉ ମାଛ ଯେନ୍ତା ରାନ୍ଧସନ୍ ଆପଣମାନେ ସେନ୍ତା ହିଁ ରାନ୍ଧବେ ଏଇଟାକେ, ଯେନ୍ତା କି ତାର ଗ୍ରେଭିଟା ପୁରା ମାଛ ଝୋଳ ଏନ୍ତା ଲାଗ୍ବା। ତ ତେଲରେ ଟିକେ ସୋରଷ ଫୁଟନା ପକେଇଦେଲି, ମୁଇଁ ସୋରଷ ଫୁଟନା ପକାସି ତ ସେଥିଲାଗି। ଆଉ ଏନେ ବଟା ମସଲା ପକେଇଦେଲି ଆଉ ଲଙ୍କା ପାଉଡର ପକେଇଦେଲି, ଦେଖିପାରୁଥିବେ। ଆଉ ହଳଦୀ କଦଳୀରେ ଯେହେତୁ ଟିକେ ପଡ଼ିଛେ, ତ ଇନେ ଜଷ୍ଟ ଟିକେ ହଳଦୀ ପକାମା। ବହୁତ ହଳଦୀ ପକେଇଦେଲେ ତ ସ୍ମେଲ ହେବା କିନି, ତ ସେଥିଲାଗି। ଆଉ ଏନେ ଖଡ଼ଗପୁର ମସଲା ଟିକେ ବି ପକେଇ ଦେଇଛେ। ପହଲା ପକାଲି ଖଡ଼ଗପୁର ମସଲା, ତାପରେ ପକାଲି ଲଙ୍କା ପାଉଡର, ଆଉ ଏବେ ହଳଦୀ ପାଉଡର ଜଷ୍ଟ ଟିକେ ପକେଇଦେଲେ। ଦେଖିପାରୁଥିବେ, ଖଡ଼ଗପୁର ମସଲାରେ କାଣା ବହୁତ ସାରା ଜିନିଷ ପଡ଼ିଥିସି, ଗରମ ମସଲା ମାନେ, ତ ସେଥିଲାଗି ବହୁତ ଭଲ ଲାଗ୍ସି। ଆଉ ଏବେ ପକେଇଦେଲି ଟମାଟୋ, ଗୋଟେ ବଡ଼ ଟମାଟୋ ମୁଇଁ ବାଟିଥିଲି, ଆଉ ସେଟା ସବୁ ପକେଇଦେଲି। ତାପରେ ଆଗ ଟିକେ ପକେଇଥିଲି, ଆଉ ତାପରେ ନାଇଁ ନାଇଁ, ସବୁ ପକେଇଦେଇ ସିନା ବୋଇଲେ ସବୁ ପକେଇଦେଲି। ତ ଏଇଟା ନିସିକା ସତରେ ସତରେ ଭଲ ଲାଗ୍ସି। ଆଉ କଦଳୀକେ ଦେଖ, ଛାଣବ ବେଲେ ବି ତ ଗରମା ଗରମ ଖାଇଲେ ବି ଭଲ ନାଇଁ ଲାଗେ। ଆଉ ଦେଖ, ନମକ ବି ପକେଇଦେଲି ସ୍ୱାଦ ଅନୁଯାୟୀ, ମାନେ ଗ୍ରେଭି ନାଇଁ ଲାଗଲା ଭଳିଆ। ତ ଆପଣମାନେ କଞ୍ଚା କଦଳୀ ଫ୍ରେଶ ଫ୍ରେଶ ଆଣବେ ଆଉ ସାଙ୍ଗେ ସାଙ୍ଗେ ଏଇଟା ରାନ୍ଧବେ ବୋଲେ ତ 2-4 ଦିନ ରଖିଦେବେ ବୋଲେ ଭଲ ନାଇଁ ଲାଗେ ନା ସେଟା। ଆଉ ଫ୍ରେଶ କଞ୍ଚା କଦଳୀରେ ଏଇ ରେସିପିଟା ବନାବେ, ବହୁତ ଭଲ ଲାଗ୍ସି। ଆଉ କିଛି ଲୋକ ଏଇ କଦଳୀର ରେସିପି ଜାନିଛନ୍, କିଛି ଲୋକ ନାଇଁ ଜାନି, ଆଉ ମୁଇଁ ବି ନାଇଁ ଜାନିଥି, ଆଉ ଆପଣମାନଙ୍କ ସାଙ୍ଗେ ସେୟାର କଲି ଜାନଲାକେ। ଆଉ ଏଇଟା ବି କିଛି ମୁଇଁ ୟୁଟ୍ୟୁବରେ ସର୍ଚ୍ଚ କରିକିନା ନାଇଁ ବନାବାର, ମୁଁ ନିଜେ ହିଁ ବନଉଛେ। ବନାସନ୍ ଆମ ଘରେ ଘରେ ମାଇଁ ମାନେ ସମସ୍ତେ ବନାସନ୍, ମୋର୍ ମାଉସୀ ମାନେ, ତ ସେଥିଲାଗି ମୁଇଁ ବି ବନେଇ ଦେଖିଲି। ବାକି କାହାକେ ନାଇଁ ପଚରି କେନ୍ତା କିନା ବନାସନ୍ ବୋଲିକରି ବୋଲେ, ତ ମୁଇଁ ନିଜେ ନିଜେ ଟ୍ରାଏ କଲି ଆଉ ବନେଇ ପକଉଛେ। ଆଉ ଏଇଟା କାଣା ମାଛ, ନନଭେଜ ମାଛ ତରକାରୀ, ତ ସେଥିଲାଗି ମାଛ ଏନ୍ତା ତ ରାନ୍ଧବ, ଆଉ ସେନେ ଆଉ କାଣା ଅଛି କହ ତ? ତ ତାପରେ ଏଇଟା ଫୁଟିଗଲା ଗ୍ରେଭିଟା, ଫୁଟି ଫୁଟା ଗଲାକେ ପୁରା ଭଲସେ ଫୁଟିଗଲା। ଆଉ ଏବେ ସେ ଯେନ୍ ଛାଡ଼ଲା କଦଳୀ ଦେଖିପାରୁଥିବେ, ପକେଇଦେଲି। ଆଉ ଦେଖିପାରୁଥିବେ କେନ୍ତା ମାଛ ତରକାରୀ ଏନ୍ତା ଦେଖାଯାଉଛି, ପୁରା ରେଡ୍ ରେଡ୍। ତ ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ଗ୍ୟାସ୍କେ କମ୍ ମାନେ ସିମ୍ କରିଦେଲି, ଛାତ ଉପରକେ ଗଲି। ଯେନ୍ତା ମୋର ମା ଦେଖିପାରୁଥିବେ, ଧନିଆ ପତ୍ର ସବୁ ଗମଲାରେ ଲଗା ହେଇଛି, ସବୁ କୁଣ୍ଡନେ। ଆଉ ଅଧିକା ସରଲା ନା ବି, ଆଉ ନୂଆଟା ବି ଲଗାଯିବା ଏବେ। ତ ସେଥିଲାଗି ଏଇଟା ବାଛି ବାଛିକିନା ଆନୁଛେ, ବୋଲେ ଘାସ ମାନେ ବହୁତ ହେଇଯାଇଛି କିନି, ତ ସେଥିଲାଗି। ଆଉ ସବୁ ଫୁଲ କୁଣ୍ଡ ଦେଖିପାରୁଥିବେ, ମୋର ମା ସଉକ। ଆଉ ଆମ ଘରେ ଧନିଆ ପତ୍ର ନାଇଁ କିନବାର ନା, ଇଆଡ଼େ ତ ଏକ୍ସଟ୍ରା ଏକ୍ସଟ୍ରା ଗଛ ଅଛି, ଏଇଟା ମୋର ମା ଘିଚି ଦେବି ନା ବୋଲୁଥିଲେ, ତ ସେଥିଲାଗି ଏଇଟା ଇଆଡ଼ୁ ଆନୁଛେ। ଆଉ ସିଆଡ଼େ ଆଉ ବହୁତ ସାରା ଅଛି, ବଡ଼ ବଡ଼ ଗମଲାନେ ବି ମୋର ମା ପକେଇଛନ୍। ତ ଏନ୍ତା ହିଁ ଆପଣମାନେ ବି ଏନ୍ତା ଛୋଟିଆ ଛୋଟିଆ ଜିନିଷ ଘରେ ଛୋଟିଆ ଛୋଟିଆ ଟ୍ରିକ୍ ଆପ୍ଲାଏ କରିକିନା କିଛି ପଇସାର ବଚତ କରିପାରବେ। ଏତେ ବଚତ କରବେ ଯେ ନାଇଁ କହନ୍ ନା। ଆଉ ଧନିଆ ପତ୍ର ତ କେତେ ରେଟ୍ ହେଇଛି ଆପଣମାନେ ଜାଣୁଛନ୍ ଶୀତ ଦିନେ, ତ ଏନ୍ତା ହିଁ ନିଶ୍ଚୟ ଟ୍ରାଏ କରିବେ ଆପଣମାନେ ବି। ଫୁଲ କୁଣ୍ଡ ମାନକେ ବି ଟିକେ ଟିକେ ଧନିଆ ପତ୍ର ଲଗେଇବେ। ଆଉ ଯେନ୍ ବଡ଼ ବଡ଼ ଟପ୍ ଦେଖୁଛନ୍ ସେକା, ସେନେ ବି ମୋର୍ ମା ଧନିଆ ପତ୍ର ହିଁ ଲଗେଇଛନ୍। ଆମ ଘରେ ଧନିଆ ପତ୍ର ନା ହେଲେ ନାଇଁ ଚଲେ। ଆଉ ମୋର୍ ଶାଶୁ ଘରେ ବି ଆମର ସାହୁ ବାବୁ ଧନିଆ ପତ୍ର ବେଲେ ଆଗ ନା, ଧନିଆ ପତ୍ର ଯେନ୍ ତରକାରୀ ନ ପଡ଼ଲେ ପରେ ଭଲ ଲାଗ୍ସି, ଆଉ ଧନିଆ ପତ୍ର ନାଇଁ ପଡ଼ଲେ ଭଲ ନାଇଁ ଲାଗେ, ସେଟା ବି ସତ୍ କଥା। ଧନିଆ ପତ୍ର ପଡ଼ଲେ ତାର ସ୍ମେଲ ଟିକେ ଅଲଗା ହେସି, ଆଉ ନାଇଁ ପଡ଼ଲେ ଟିକେ ଅଲଗା ହେସି। ତ ଦେଖିପାରୁଥିବେ ତରକାରୀଟା କେନ୍ତା ବଢ଼ିଆ ଦେଖାଯାଉଛି, ପୁରା ମାଛ ତରକାରୀ ଏନ୍ତା। ମୋର୍ ମା କେବେ ବି ନାଇଁ ବନେଇଥି କି ନାଇଁ ଖେଇଥି। ଆଉ ଯେତେବେଳେ ମୋର୍ ମା ଟେଷ୍ଟ କଲେ କିନି, ୱାଓ, ସତେ ଭଲ ଲାଗୁଛି ରେ, ମାଛ ତରକାରୀ ଏନ୍ତା ଲାଗୁଛି। ଆଉ ହେନ୍ତା ତ କଞ୍ଚା କଦଳୀ ବିଲକୁଲ ଭଲ ନାଇଁ ଲାଗେ କହୁଥିଲେ ମୋର୍ ମା। ଆଉ ଏଇଥର ମୁଇଁ କଞ୍ଚା କଦଳୀ ଆଣିଲେ ଏନ୍ତା ରେସିପି ଟ୍ରାଏ କରିବି, ଇଟା ଏକା ଟ୍ରାଏ କରିବି କହୁଥିଲେ। ତ ଏଇଟା ହଉଛି ଆପଣମାନଙ୍କର ଲାଗି, ଦେଖିପାରୁଥିବେ ମାଛ ତରକାରୀ ନ କିଛି କମ୍ ଲାଗୁଛି କି? ଏଇଟା ହଉଛି ନନଭେଜ ମାଛ ତରକାରୀ। ଯେନ୍ ଦିନ ଆପଣମାନେ ମାଛ ତରକାରୀ ଖାଇ ନାଇଁ ପାରବେ, ତ ସେଦିନ ଏଇ ମାଛ ତରକାରୀ କରିକିନା ନିଜର ମନ ବୁଝେଇ ନେବେ। ଆଉ କି ଯେନ୍ମାନେ ଆଇଁଷ ନାଇଁ ଖାଉଥିବେ, ସେମାନେ ଏନ୍ତା ରାନ୍ଧବେ, ମାଛ ତରକାରୀର ଫ୍ଲେଭର ଆଉ ଟେଷ୍ଟ ଆଉ ଲୁକ୍ ସବୁ କିଛି ଦେଖବା ଲାଗି ମିଲବା। ବହୁତ ବହୁତ ଟେଷ୍ଟି ଲାଗୁଥିଲା।
ଆଉ ବହୁତ ଲୋକ କହିବେ, ଦିଦି, ତମେ ଖାଲି ରେସିପି କାଁଜେ ପୋଷ୍ଟ କରୁଛ, ଆମକେ ଖାଲି ରେସିପି ଦେଖୁଛ? ତ ସେମାନଙ୍କୁ ବି କହିଦଉଛେ, ଏଇନା ମୋର ମା ଘରେ ଅଛି କି ମୁଇଁ ଟ୍ରାଇପଡ୍ ଆନିକିନା ନା ଆସି, ତ ସେଥିଲାଗି ଆଉ ଏଇନା ଟ୍ରାଇପଡ୍ ନାଇଁ ନା, ତ ସେଥିଲାଗି ଯେନ୍ତା ବି ହଉ ମୋର ଭିଡ଼ିଓଟା କଣ୍ଟିନ୍ୟୁ ରହିଥାଉ ବୋଲିକିନା ମୁଇଁ ଡେଲି ଭିଡ଼ିଓ ପୋଷ୍ଟ କରୁଛେ। ଯାହା ବି କିଛି କରୁଛେ, ନିଜେ ଫୋନଟା ଧରିକିନା ଆପଣମାନଙ୍କୁ କିଛି ରେସିପି ସେୟାର କରୁଛେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ ବକ୍ସରେ ଜଣାବେ। ଭିଡ଼ିଓ ଭଲ ଲାଗିଥିଲେ ମୋର ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ, ବିଲକୁଲ ନାଇଁ ଭୁଲବେ। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, କମେଣ୍ଟ କରିବା ଲାଗି ତ ବିଲକୁଲ ନାଇଁ ଭୁଲବେ।